ନାବାଳିକା ଦୁଷ୍କର୍ମ ଏବଂ ଗର୍ଭପାତ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ପୁଣି ଆସିଛି ଦୁଷ୍କର୍ମ ଅଭିଯୋଗ। 4 ବର୍ଷ ଧରି ଯୁବତୀଙ୍କୁ ଯୌନ ନିର୍ଯାତନା ଦେଉଥିଲେ ଖଲିକୋଟ ଭେଜିପୁଟ ଥାନା ବାବୁ ଟୁନା ପିଡ଼ିକା। ଆଉ ବାହାଘର କଥା କହିବା ପରେ ଧରାଛୁଆଁ ଦେଉନାହାନ୍ତି ଥାନା ବାବୁ। ଓଲଟା ଅନ୍ୟ ଜଣେ ଯୁବତୀଙ୍କ ସହିତ ନିର୍ବନ୍ଧ କରିଛନ୍ତି। ବାବୁଙ୍କ ନିର୍ବନ୍ଧ ଖବର ଶୁଣିବା ପରେ ଯୁବତୀ ଜଣକ ପ୍ରଥମେ ଭେଜିପୁଟ ଥାନାକୁ ଆସିଥିଲେ, କିନ୍ତୁ ଟୁନା ପିଡ଼ିକା ତାଙ୍କୁ ଗାଳି ଗୁଲଜ କରି ଥାନାରୁ ତଡ଼ି ଦେଇଥିଲେ। ଶେଷରେ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା। ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବାକୁ ଚେତାବନୀ ବି ଦେଇଛନ୍ତି। ଅଭିଯୋଗ ପରେ ଅତିରିକ୍ତ ଏସ୍ପି ଠାକୁର ପ୍ରସାଦ ପାତ୍ରଙ୍କୁ ତଦନ୍ତର ଦାୟିତ୍ୱ ଦେଇଛନ୍ତି ଏସ୍ପି।